3000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ 3641 ନୂଆ ପଜିଟିଭ ଚିହ୍ନଟ। ଦେଶରେ ଆଜି 11 ଜଣଙ୍କର ଜୀବନ ଯାଇଛି କରୋନା ଯୋଗୁଁ ଏବଂ କରୋନାର ମୋଟ ଆକ୍ଟିଭ କେସ୍ ଦେଶରେ 20,219ରେ ପହଞ୍ଚିଲାଣି। ଗତ କିଛି ଦିନ ହେଲା ଦେଶରେ କରୋନା ସଂକ୍ରମଣ 3000 ଉପରେ ରହୁଛି ଏବଂ ଆଜି ଯେଉଁଭଳି ଭାବରେ 11 ଜଣଙ୍କର ଜୀବନ ଯାଇଛି କରୋନା ଯୋଗୁଁ, ତେଣୁ ଚିନ୍ତା ବଢୁଛି। 24 ଘଣ୍ଟାରେ 3641 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଶନିବାର ରବିବାର ମଧ୍ୟ ଆମେ ଯାହା ଆପଣଙ୍କୁ ଆଲୋଚନା କରୁଥିଲୁ, 4000 ମୁହାଁ ସଂକ୍ରମଣ ହେଉଛନ୍ତି। ଗତ ଲଗାତାର କିଛି ଦିନ ହେବ ଯେଉଁଭଳି ଭାବରେ ସଂକ୍ରମଣ ବଢୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ସବୁ ନିୟମକୁ ଯେଉଁ WHOର ନୂଆ ଗାଇଡଲାଇନ ବାହାରିଛି, ସେ ସବୁକୁ ପାଳନ କରିବାକୁ ପରାମର୍ଶ ଦିଆଯାଉଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ। ଲଗାତାର ଆମେ ଆପଣମାନଙ୍କ ସହିତ ଆଲୋଚନା କରୁଛୁ। ବର୍ତ୍ତମାନ ଯୋଉ ଆକ୍ଟିଭ କେସ୍ ତ ବଢୁଛି, ତା ସହିତ 11 ଜଣଙ୍କର 24 ଘଣ୍ଟାରେ ମୃତ୍ୟୁ ହୋଇଛି। ଯଦି XBB.1.16 ମାରାତ୍ମକ ନୁହେଁ, ତାହେଲେ 11 ଜଣଙ୍କର ମୃତ୍ୟୁ ହୋଇଛି, କେତେ ଘାତକ ହେଇପାରେ ଆଗକୁ?
ଦେଖନ୍ତୁ, ପ୍ରଥମ ଜିନିଷ ଆମେ କହିଛେ ଘାତକ ନୁହେଁ ବୋଲି ଆମେ ସେମିତି କେବେ କହିପାରିବାନି। ଯଦିଓ XBB.1.16 variant ଅଧିକ ମାତ୍ରାରେ ସଂକ୍ରମଣ କରୁଛି, ଯେତେବେଳେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବ, ତାହାର ଯଦି କିଛିଟା ପରସେଣ୍ଟେଜ ଲୋକ ବି ମୃତ୍ୟୁବରଣ କରିବେ, ତ ନିହାତି ଭାବରେ ସେଇଟା ବି ଘାତକ ହେଇପାରେ। ତେଣୁ ଆମେ କହିବା ପୂର୍ବ ଭ୍ୟାରିଆଣ୍ଟ ତୁଳନାରେ ହୁଏତ ବେଶୀ ଘାତକ ନୁହେଁ, କିନ୍ତୁ ଯଦି ସଂଖ୍ୟା ବୃଦ୍ଧି ପାଏ। ଦ୍ୱିତୀୟ ଜିନିଷ ଆମେ ଦେଖିବା ଯେ ଯୋଉ 11 ଜଣ ମୃତ୍ୟୁ ଘଟିଛି, ସେମାନେ କୋଉ ବୟସ୍କ ବ୍ୟକ୍ତି? କାହିଁକିନା ଯେକୌଣସି ବି ଭ୍ୟାରିଆଣ୍ଟ ହଉ କୋଭିଡର, ଯଦି ବୃଦ୍ଧ ବୟସ୍କ ବ୍ୟକ୍ତି ହୁଅନ୍ତି କିମ୍ବା ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଥାଏ, ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ, ଯୋଉମାନଙ୍କୁ କ୍ରନିକ ହାର୍ଟ ରୋଗୀ ଅଛନ୍ତି କିମ୍ବା କ୍ରନିକ ଷ୍ଟ୍ରୋକ ରୋଗୀ ଯୋଉମାନେ ଅଛନ୍ତି, ମେଡିସିନ ଖାଉଛନ୍ତି, କ୍ୟାନ୍ସର ରୋଗୀ, କିଡନୀ ରୋଗୀ ଯୋଉମାନଙ୍କ ଡାୟାଲିସିସ୍ ହଉଛି, ସେମାନଙ୍କ କ୍ଷେତ୍ରରେ ଯେକୌଣସି ବି ମାଇଲ୍ଡ ଭ୍ୟାରିଆଣ୍ଟ ବି ଘାତକ ହେଇପାରେ। ଏବଂ ଆମେ ବି ଦେଖିଛୁ, ଯେତେବେଳେ କୋଭିଡର ସଂଖ୍ୟା ବଢି ବି ନଥିଲା, ଆମ ଦେଶରେ 100-200 ରୋଗୀ ଚିହ୍ନଟ ହଉଥିଲେ, ସେଥିରେ ବି ଲୋକ ମୃତ୍ୟୁବରଣ କରୁଥିଲେ। ତେଣୁ ଯୋଉମାନେ ଟୀକା ନେଇନାହାନ୍ତି, ଟୀକା ନେବାରେ ବୁଷ୍ଟର ଅବହେଳା କରୁଛନ୍ତି, ଇମ୍ୟୁନିଟି କମ ଅଛି, ସେମାନଙ୍କ ପାଇଁ ଯେକୌଣସି ଭ୍ୟାରିଏଣ୍ଟ ବି ଘାତକ ହେଇପାରେ। ଆମେ କେବେ ହେଲେ ସେଟା କହିବାନି ଯେ ଘାତକ ନୁହେଁ ବୋଲି। ଯଦି ସଂଖ୍ୟା ବୃଦ୍ଧି ପାଏ, ହୁଏତ ଏ ମୃତ୍ୟୁ ସଂଖ୍ୟା ଆଉ କିଛି ବି ଅଧିକା ହେଇପାରେ। ଯଦି 10,000 କି 15,000 ପିକ୍ ଆସେ, ହୁଏତ ପ୍ରତିଦିନ 40 କି 50 ଲକ୍ଷ ବି ମୃତ୍ୟୁବରଣ କରିପାରନ୍ତି। ତେଣୁ ସବୁଠୁ ସେଥିପାଇଁ ବାରମ୍ବାର କୁହାଯାଇଛି ଯେ ଯେତେବେଳେ କୋଭିଡର ସଂଖ୍ୟା ବୃଦ୍ଧି ପାଉଛି, ଆମ ପାଇଁ ଗୋଟେ ଆଲାର୍ମିଂ ସିଚୁଏସନ ଆସିଲାଣି। ସେଥିପାଇଁ ଆମେ କେମିତି ସତର୍କ ରହିବା, ସଚେତନ ହେବା, କେମିତି ସଂକ୍ରମଣର ଚେନ୍ ବ୍ରେକ୍ କରିବା, କେମିତି ପିକ୍ କୁ ଆମେ କେତେ ମାତ୍ରାରେ କମେଇ ଦେଇପାରିବା, ସେଇଟା ଆମର ମୂଳ ଟାର୍ଗେଟ ହବା ଦରକାର। ଏବଂ ଏଇଟା ବି କୁହାଯାଇଛି ଯେ ସାଧାରଣତଃ ସଂକ୍ରମଣ ଚେନ୍ ଲମ୍ବିବାର ମୁଖ୍ୟ ହଉଛି ଯୋଉମାନେ ଯୁବ ବୟସ୍କ, ଯୁବକ ପିଢି ଲୋକମାନେ, ଯୋଉମାନେ ବାରମ୍ବାର ବାହାରୁ ଯାଉଛନ୍ତି, ବିଭିନ୍ନ ଲୋକ ସହିତ ମିଶୁଛନ୍ତି, ଭିଡ ଜମାଉଛନ୍ତି, ସେମାନେ ହିଁ ସଂକ୍ରମଣ ଚେନ୍ ଲମ୍ବେଇ ଚାଲନ୍ତି। କାହିଁକିନା ସେମାନେ ଆସିମ୍ପଟୋମାଟିକ ରୁହନ୍ତି, ସେମାନଙ୍କ ଦେହରେ କ୍ୟାରିୟର ଷ୍ଟେଟରେ ଭାଇରସ ଥାଏ, ସେମାନଙ୍କ ସିମ୍ପଟମ୍ସ ଆସେନି ଏବଂ ସେମାନେ ଯାଇ ଅନ୍ୟ ଲୋକଙ୍କୁ କିମ୍ବା ତାଙ୍କ ଘରର ଯୋଉମାନେ ବୃଦ୍ଧ ବୟସ୍କ ପିତା ମାତା ଅଛନ୍ତି, ସେମାନଙ୍କୁ ସଂକ୍ରମଣ ଦିଅନ୍ତି, ଯୋଉମାନେ ଗୁରୁତର ହୁଅନ୍ତି। ତେଣୁ ଏମିତି ହିଁ ଚେନ୍ଟା ବ୍ରେକ୍ ହୁଏ। ତେଣୁ ଯଦି ଆପଣ ବାହାରକୁ ଯାଉଛନ୍ତି, ଯଦି ମାସ୍କ ପିନ୍ଧିବେ କିମ୍ବା ସାମାଜିକତା ବଜାୟ ରଖି ଭିଡ ନିୟନ୍ତ୍ରଣ କରିବେ, ତ ନିହାତି ଭାବରେ ଚେନ୍ଟା ବ୍ରେକ୍ ହେଇପାରିବ। ଦ୍ୱିତୀୟ ଜିନିଷ, କେବଳ କୋଭିଡର XBB ଭ୍ୟାରିଏଣ୍ଟକୁ ନେଇକି ଆମେ ଚିନ୍ତା କଲେ ହବନି। ଆମ ପାଖରେ ଆଉ ଗୋଟେ ନୂଆ ଭାଇରସ ବି ମୁଣ୍ଡ ଟେକିଛି, ସିଏ ହଉଛି ଫ୍ଲୁର ନୂଆ ଭ୍ୟାରିଏଣ୍ଟ H3N2 virus. ଏବଂ ଯଦି ଗୋଟିଏ ଲୋକ ଦୁଇଟି ଭାଇରସ ସଂକ୍ରମିତ ହଉଛନ୍ତି, ତ କଣ୍ଡିସନ ଆହୁରି ବି କ୍ରିଟିକାଲ ହେଇପାରେ। ଏବଂ ସେମିତି ପ୍ରମାଣ ଆମେ ଦେଖିଛେ, ଗୋଟେ ଲୋକ ଏକା ସାଙ୍ଗେ ଦି ଦିଟା ଭାଇରସରେ ବି ସଂକ୍ରମିତ ହଉଛନ୍ତି। ତେଣୁ ବିଭିନ୍ନ ପ୍ରକାର ଫ୍ୟାକ୍ଟର ରହୁଛି ଯେ କଣ ପାଇଁ ମୃତ୍ୟୁ ସଂଖ୍ୟା ବଢୁଛି। ଏବଂ ଯେମିତି ଆପଣ କହୁଛନ୍ତି, ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଆକ୍ଟିଭ କେସ୍ ବୃଦ୍ଧି ପାଉଛି, ପରସେଣ୍ଟେଜ ବୃଦ୍ଧି ପାଉଛି, ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ସବୁଆଡୁ ଦେଖିବାକୁ ଗଲେ ନିହାତି ଭାବରେ ଗୋଟେ ଚିନ୍ତାଜନକ ପରିସ୍ଥିତି ଆସିଲାଣି। କିନ୍ତୁ ତଥାପି ବି ଆମେ ଧୈର୍ଯ୍ୟ ଧରିବା, ବେଶୀ କିଛି ବ୍ୟସ୍ତ ବିବ୍ରତ ପ୍ୟାନିକ ନ ହେଇ ଆମେ ଦେଖୁଛେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ସହିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ କେମିତି ଆମେ ନିୟନ୍ତ୍ରଣରେ ରହିବା, କେମିତି ଆମେ କୋଭିଡ ପ୍ରୋଟୋକଲ ମାନିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା, ନହେଲେ କେତେବେଳେ ବି କୌଣସି କିଛି ରୂପ ବି ହେଇପାରେ। ଆମେ କେବେ ହେଲେ କୌଣସି ଭାଇରସକୁ ଅତି ଗୋଟେ ମାଇନର କିମ୍ବା ଗୋଟେ ମାଇଲ୍ଡ ଭାବରେ କିମ୍ବା ଅବହେଳା କି ବେପରା ମନୋଭାବେ ନବାନି। ସବୁବେଳ ପାଇଁ ଭାଇରସର ରୂପ ପରିବର୍ତ୍ତନ ହୁଏ, ତାର ମ୍ୟୁଟେସନ ଆସେ, କେତେବେଳେ କୋଉ ବି ଡେଞ୍ଜର ମ୍ୟୁଟେସନ ବି ଆସିପାରେ।
ବର୍ତ୍ତମାନ ସମୟରେ ଡାକ୍ତର ଚୌଧୁରୀ, ଯେହେତୁ ଧୀରେ ଧୀରେ କହିବା ଘାତକ ଆଡକୁ ଗଲାଣି ରୂପ, କାରଣ ଯଦି 24 ଘଣ୍ଟାରେ 11 ଜଣଙ୍କର ଜୀବନ ଯାଇଛି ଏବଂ ଏଇ ମାରାତ୍ମକ ଯଦି ସବଭ୍ୟାରିଏଣ୍ଟ କଥା କହିବା, ସତର୍କତା ତ ଜରୁରୀ, କିନ୍ତୁ ଯୋଉ ଭ୍ୟାକ୍ସିନ କଥା କୁହାଯାଉଛି, ଯୋଉ ଭ୍ୟାକ୍ସିନ ପୂର୍ବରୁ ନେଇ ସାରିଛନ୍ତି ଯୋଉମାନେ, ସେମାନେ କିଭଳି ଏହାର ମୁକାବିଲା କରିବେ?
ଭ୍ୟାକ୍ସିନ ଯୋଉମାନେ ନେଇଛନ୍ତି, ସେମାନେ ବହୁତ ଭଲ ପରିସ୍ଥିତି ରହିବେ। ଆମେ ତ ବାରମ୍ବାର କହିଛେ, ଯଦି ଆପଣ ଦୁଇଟି ଡୋଜ ନେଇଛନ୍ତି କିମ୍ବା ବୁଷ୍ଟର ଡୋଜ ନେଇଛନ୍ତି, ତାର ଇମ୍ୟୁନିଟି କିମ୍ବା ତାର ଯୋଉ ଆଣ୍ଟିବଡି ମାତ୍ରାଟା ରହିବ, ଯୋଉଟା କି ଏ ଭ୍ୟାରିଏଣ୍ଟ ବିରୁଦ୍ଧରେ ଭଲ କାମ ବି ଦେଇପାରେ। କିନ୍ତୁ ବୃଦ୍ଧ ବୟସ୍କ ଯୋଉମାନେ ଆଉ ଟିକେ ପୂର୍ବରୁ, ମାନେ ମୁଁ ପାଖାପାଖି କହିବି ବର୍ଷେ ପୂର୍ବରୁ ଅଲରେଡି ଯୋଉମାନେ ବୁଷ୍ଟର ଡୋଜ ନେଇ ସାରିଛନ୍ତି, ହୁଏତ ସେମାନଙ୍କ କ୍ଷେତ୍ରରେ ଆଣ୍ଟିବଡି ଲେଭେଲ କିଛିଟା କମି ଯାଇପାରେ, ଯୋଉଟା କି ସେମାନଙ୍କ ବିରୁଦ୍ଧରେ ଟିକେ ଲଢେଇ କରିବା ଟିକେ ଚ୍ୟାଲେଞ୍ଜିଂ ହେଇପାରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଭାବୁଛି ବୋଧେ ସରକାର ଆଉ ଟିକେ ଅପେକ୍ଷା କରିଛନ୍ତି, ପୁଣି କଣ ସଂକ୍ରମଣ ପିକ୍ କେତେ ଯିବ କି କେତେ ବଢୁଛି, ସେଇ ହିସାବରେ ହୁଏତ ଗୋଟେ ନୂଆ ନିୟମ ପ୍ରଣୟନ କରିପାରନ୍ତି। ଆଟଲିଷ୍ଟ ଯୋଉମାନଙ୍କ ଇମ୍ୟୁନିଟି କମ ଅଛି କିମ୍ବା ଯୋଉମାନେ 60 ବର୍ଷ ଉର୍ଦ୍ଧ୍ୱ, ବିଭିନ୍ନ ପ୍ରକାର କୋମର୍ବିଡ, ସେମାନଙ୍କ ପାଇଁ ଚତୁର୍ଥ ଡୋଜ କିମ୍ବା ସେକେଣ୍ଡ ବୁଷ୍ଟର ଡୋଜର ବି ନିୟମ ପ୍ରଣୟନ ବି ହେଇପାରେ।
ଡକ୍ଟର, ଆଉ ଗୋଟେ କଥା, ଯୋଉ ଭ୍ୟାକ୍ସିନ ଆମେ ଦ୍ୱିତୀୟ ଲହର, ତୃତୀୟ ଲହରରେ ନେଇଥିଲେ, ସେଇ ଭ୍ୟାକ୍ସିନ ଯଦି ବର୍ତ୍ତମାନ ସମୟରେ ନିଆଯାଉଛି, ତାହା କଣ କାମ ଦବ କି ଏ ସବ୍ ଭ୍ୟାରିଏଣ୍ଟ?
ନିଶ୍ଚିତ। ଦେଖନ୍ତୁ, ଇଏ ଯଦିଓ ଗୋଟେ ନୂଆ ଆମେ କହିବା ଭାଇରସ ଗୋଟେ ମ୍ୟୁଟେଣ୍ଟ ରୂପେ ଆସିଛି, କିନ୍ତୁ ଏ ଭାଇରସ ହଉଛି ଓମିକ୍ରନ ସବ୍ ଭ୍ୟାରିଆଣ୍ଟ। ଓମିକ୍ରନ ଯାହା ପାଖାପାଖି ଷ୍ଟ୍ରକ୍ଚର ଅଛି, କାହିଁକିନା ଆପଣ ଦେଖନ୍ତୁ, ୱୁହାନ ଭାଇରସ ହଉ, ଆଲଫା, ଡେଲ୍ଟା, ଓମିକ୍ରନ, ଏଗୁଡା ସବୁ ହଉଛି ମେଜର ମେଜର ଭ୍ୟାରିଆଣ୍ଟ, ଯୋଉଥିରେ କି ତାଙ୍କ ସ୍ପାଇକ୍ ପ୍ରୋଟିନରେ 100-200 ପାଖାପାଖି ମ୍ୟୁଟେସନ ହେଲା। କିନ୍ତୁ ଆ ପରଠୁ ଆମେ ଦେଖିଛେ, ଓମିକ୍ରନ ଲହରୀ ପରଠୁ ଯୋଉ ବି ଭ୍ୟାରିଆଣ୍ଟ ଆସିଛି, ସମସ୍ତ ହଉଛନ୍ତି ଓମିକ୍ରନ ସବ୍ ଭ୍ୟାରିଆଣ୍ଟ, ଭ୍ୟାରିଆଣ୍ଟ କିମ୍ବା ସବ୍ ଭ୍ୟାରିଆଣ୍ଟ, ମାନେ ବିଶେଷ କିଛି ମେଜର ମ୍ୟୁଟେସନ ହେଇନି। ସେ BA.1, BA.2 କି BA.5 କଥା କୁହନ୍ତୁ କିମ୍ବା XBB.1.16 କଥା କୁହନ୍ତୁ। ତ ଯେହେତୁ ଗୋଟେ ଓମିକ୍ରନ ଜାତି ପ୍ରଜାତି କିମ୍ବା କୋଉଠି ନା କୋଉଠି ସେମାନଙ୍କର ପିତାମାତା କି ଜେଜେ ପାଖାପାଖି ତ ଓମିକ୍ରନ ମିଶୁଛନ୍ତି, ତେଣୁ ଯୋଉ ଭ୍ୟାକ୍ସିନ ଆମେ ତିଆରି କରୁଛେ ଓମିକ୍ରନ ବିରୁଦ୍ଧରେ, ସିଏ ପାଖାପାଖି ନିଶ୍ଚିତ ଭାବରେ କାମ ଦବ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯୋଉ ଇମ୍ୟୁନିଟି ଯୋଉ ପାୱାରଟା, ବୁଷ୍ଟର ଯୋଉ ପାୱାରଟା, ଆମେ ଦେଖନ୍ତୁ ନାଜାଲ ଭ୍ୟାକ୍ସିନ ଆମେ କଲେ, କିନ୍ତୁ ନାଜାଲ ଭ୍ୟାକ୍ସିନ ବହୁତ ଲୋକ ନେଇପାରିଲେନି। ଆମକୁ ନାଜାଲ ଭ୍ୟାକ୍ସିନଟାକୁ ଏବେ ଗୁରୁତ୍ୱ ଦେବାକୁ ପଡିବ, କାହିଁକିନା ସେଇଟା କଣ ହବ, ଆମେ ଯେହେତୁ ଦିଦିଟା ଇଞ୍ଜେକ୍ଟେବଲ ଭ୍ୟାକ୍ସିନ ନେଇଛେ, ଆମ ପାଖରେ ସିଷ୍ଟମିକ ଇମ୍ୟୁନିଟି ବହୁତ ଅଛି। ନାଜାଲ ଭ୍ୟାକ୍ସିନ ଦେଲେ କଣ ହବ, ଆମ ପାଖରେ ଗୋଟେ ଲୋକାଲ ଇମ୍ୟୁନିଟି ପଳେଇ ଆସିବ, ଯୋଉଟା କି ଆହୁରି ଭଲ ବି ଲଢେଇ କରିପାରିବ। ତେଣୁ ଭ୍ୟାକ୍ସିନକୁ ତ ଯାହା ବି ହେଲେ ଆମେ ଗୁରୁତ୍ୱ ଦେବା। ଏବଂ ସ୍ପେଶାଲ ମୁଁ କହିବି, ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି, କୋଉଠି ନା କୋଉଠି ଭାବିଛନ୍ତି ଯେ ହଁ, କୋଭିଡ ସରିଗଲା, ଆଉ ତ ଆସିବାର ନାହିଁ, ପୂର୍ଣ୍ଣଚ୍ଛେଦ ପଡିଗଲା କୋଭିଡର, ସେ ଧାରଣାରୁ ବାହାରକୁ ଆସି ଭାବନ୍ତୁ କି କୋଭିଡ ଆମ ସହିତ ଅଛି ଏବଂ କୋଭିଡ ସହିତ ଆମକୁ ବଞ୍ଚିବାକୁ ହେଲେ ଯଥାଶୀଘ୍ର ସେମାନେ ଆଗେ ପ୍ରଥମେ ବୁଷ୍ଟର ଡୋଜ ନେଇଯାଆନ୍ତୁ। ସେଇଟାକୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଯୋଉମାନେ ଅବହେଳା କରୁଛନ୍ତି, ସେଇଟାକୁ ନେବାକୁ ପଡିବ। କାହିଁକିନା ଆମେ ବାରମ୍ବାର ପ୍ରମାଣ ପାଉଛେ ଯେ କୋଭିଡ କେବେ ବି ସରୁନି। ଯେବେ ଯେବେ ଆମ ମାନସିକତା ଚେଞ୍ଜ ହଉଛି, କୋଭିଡ ସରିଗଲା, ବନ୍ଦ ହେଇଗଲା, ସେବେ ସେବେ ପୁଣି ଗୋଟେ ନୂଆ ଭ୍ୟାରିଏଣ୍ଟ ମୁଣ୍ଡ ଟେକୁଛି, ପୁଣି ସଂକ୍ରମଣ ବୃଦ୍ଧି ପାଉଛି। ଏ ସଂକ୍ରମଣ କାଲି 20,000 30,000 ନ ହବନି ବୋଲି କହିହବନି। ତେଣୁ ଆମେ କେମିତି ଭ୍ୟାକ୍ସିନ ନବା, ଠିକ ସମୟରେ ବୁଷ୍ଟର ଡୋଜ ନବା ଏବଂ କେମିତି ଆମେ ସତର୍କ ସଚେତନତା ଅବଲମ୍ବନ କରିବା, ବିଶେଷ କରି ମାନେ ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ ଆମକୁ ମାସ୍କ ପିନ୍ଧିବା, ଭିଡ ନିୟନ୍ତ୍ରଣ କରିବା, ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ସେମାନେ କେମିତି ଘରେ ରହିବେ, ବେଶୀ ବାହାରକୁ ଯିବେନି, ଏସବୁ ପ୍ରତି ଗୁରୁତ୍ୱ ଦେବାକୁ ପଡିବ। ଲୋକମାନେ ଜାଣ ଦେଖନ୍ତୁ, ସରକାର, ବିଭିନ୍ନ ରାଜ୍ୟ ସରକାର କେମିତି ପ୍ରୋଆକ୍ଟିଭ ହେଇଗଲେଣି, ବିଭିନ୍ନ ମକଡ୍ରିଲ ଆରମ୍ଭ କଲେଣି, ସର୍ଭେଲାନ୍ସ ସିଷ୍ଟମ ବଢେଇଲେଣି, ଟେଷ୍ଟିଂ ମାତ୍ରା ବଢେଇଲେଣି, ହସ୍ପିଟାଲ ବେଡ୍ ସବୁ କୁହାହେଲାଣି, ହସ୍ପିଟାଲ ବେଡ୍ ସବୁ ଆଇସିୟୁ ବେଡ୍ ଖାଲି ରଖନ୍ତୁ, କୋଭିଡ ବେଡ୍ ସବୁ ଖାଲି ରଖନ୍ତୁ, ତା ସହିତ ଅକ୍ସିଜେନ ଭେଣ୍ଟିଲେଟର ବ୍ୟବସ୍ଥା କରାଗଲେଣି। ତେଣୁ ସରକାରଙ୍କୁ ସହଯୋଗ କରିବାକୁ ହେଲେ ଆମକୁ ବି ଆଉ କିଛି ପାଦ ଆଗକୁ ଯିବାକୁ ପଡିବ। ଏବଂ ବହୁତ କିଛି ମାନେ ଆମେ ଜାଣିଛେ, ତିନି ତିନିଟା ଲହରୀ ଲଢେଇ କରିଛେ, ଆମ ପାଖରେ ସେତିକି ଅନୁଭୂତି, ସେତିକି ଅଭିଜ୍ଞତା ବି ଅଛି ଆମ ପାଖରେ। ତେଣୁ ସେଇଗୁଡାକୁ କେମିତି ଆମେ ଗ୍ରାଉଣ୍ଡ ଜିରୋ ଲେବୁଲରେ ନିଜର ବ୍ୟକ୍ତିଗତ ଜୀବନରେ, ଦୈନନ୍ଦିନ ଜୀବନରେ କେମିତି ଆମେ ତାକୁ କାର୍ଯ୍ୟକାରୀ କରିବା, କେମିତି ଘରୁ ବାହାରିବା ମାନେ ଆପଣ ହସ୍ପିଟାଲ ଯାଆନ୍ତୁ, ଅଫିସ ଯାଆନ୍ତୁ, କୌଣସି କାମ ଯାଆନ୍ତୁ, ମାସ୍କଟା ଆପଣ ପିନ୍ଧିବେ ଯଦି 95% ଆପଣ ଚେନ୍ଟାକୁ ବ୍ରେକ୍ କରିଦେଇ ପାରିବେ। ତେଣୁ ମାସ୍କକୁ ଆହୁରି ଗୁରୁତ୍ୱ ଦିଆଯାଉ।
କିନ୍ତୁ ଯେଉଁମାନେ ଡକ୍ଟର ଚୌଧୁରୀ, ଯେଉଁମାନେ ସଂକ୍ରମିତ ହୋଇସାରିଛନ୍ତି ଏବଂ ଯେଉଁମାନଙ୍କର ପୂର୍ବରୁ ମଧ୍ୟ ଡିଜିଜ୍ ଅଛି, ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଭଳି, ସେମାନେ କେମିତି କଣ ମୁକାବିଲା କରିବେ? କାରଣ ଡେଥ୍ ରେଟ୍ ଧୀରେ ଧୀରେ ବଢିବ।
ଦେଖନ୍ତୁ, ଯୋଉମାନେ ସଂକ୍ରମିତ, ଦେଖ, ଆମେ ବାରମ୍ବାର କହିଛେ ଯେ କୋଭିଡରେ ଆପଣ ବହୁତ ଥର ବି ସଂକ୍ରମିତ ହେଇପାରିବେ। ଯେ ଥରେ ସଂକ୍ରମିତ ହେଲେ ଆପଣଙ୍କ ପାଖରେ ଲାଇଫ ଲଙ୍ଗ ଇମ୍ୟୁନିଟି କେବେ ଆସିବନି। ଆପଣ ଯଦି ନୂଆ ଭ୍ୟାରିଏଣ୍ଟ ଆସିଲେ ପୁଣି ଆଉ ଥରେ ସଂକ୍ରମିତ ହେଇପାରନ୍ତି। ତେଣୁ ଯୋଉମାନଙ୍କ ପାଖରେ ବହୁତ କିଛି କୋମର୍ବିଡ ରହୁଛି, ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ କିମ୍ବା ଅନ୍ୟାନ୍ୟ କୌଣସି ରୋଗରେ, ଲଙ୍ଗ ଟର୍ମ ରୋଗରେ ଯୋଉମାନେ ଆଫେକ୍ଟେଡ ଅଛନ୍ତି, କ୍ରନିକ ରୋଗରେ, ସେମାନଙ୍କ ମତରେ ବର୍ତ୍ତମାନ ପରିସ୍ଥିତିରେ ଘରେ ରହିବା ନିହାତି ଆବଶ୍ୟକ। କାହିଁକିନା ଆମେ ଜାଣିଛେ ଏଇ ଯୋଉ ଲହରୀ ବେଶୀ ଦିନ ଦେଖନ୍ତୁ ରହିବନି, ମାନେ ଯେହେତୁ ଥରେ ଆରମ୍ଭ ହେଇଛି ପିକ୍, ନିଶ୍ଚିତ ସଂଖ୍ୟା ବଢି ଚାଲିବ। 4ରୁ 6 ସପ୍ତାହ ଯାହା ବି ହେଲେ ଗୋଟେ ପିକ୍ ରହିବ ଏବଂ ଆମେ ଦେଖୁଛେ ପ୍ରାୟ 2-3 ମାସ ବେଳକୁ ପୁଣି ଧୀରେ ଧୀରେ କମି ଯାଉଛି। ତେଣୁ ଆଗତ 2-3 ମାସ ଆମ ପାଇଁ ହଉଛି ଗୁରୁତ୍ୱପୂର୍ଣ୍ଣ। ସ୍ପେଶାଲି ମୁଁ କହିବି 4ରୁ 6 ସପ୍ତାହ ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏବେ ଗୋଟେ ଇନକ୍ରିଜିଂ ଟ୍ରେଣ୍ଡ ରହିବ, କାହିଁକିନା ଭାଇରାଲଟା ବହୁତ ରେପ୍ଲିକେଟ କରି ଚାଲିବ, ବହୁତ ଲୋକଙ୍କୁ ସଂକ୍ରମିତ କରିବ। ୱାନ୍ସ କିଛି ଲୋକ ସଂକ୍ରମିତ ହେଇଗଲେ, ଗୋଟେ ଇମ୍ୟୁନିଟି ପଳେଇ ଆସିଲା, ପୁଣି ଭାଇରସର ତା ପାୱାର ବି ଲୋ ହେଇଯିବ। ତେଣୁ ଏଇ ସମୟରେ ଆମକୁ ଜଗିବାକୁ ପଡିବ, ସେମାନେ ଘରେ ରୁହନ୍ତୁ, ସେ ସବୁଠୁ ମୁଖ୍ୟ ଜିନିଷ ହଉଛି। ଆଉ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦିଅନ୍ତୁ। ଆଉ ଯୋଉମାନେ ସଂକ୍ରମିତ ହଉଛନ୍ତି, ସେମାନେ ହଉଛନ୍ତି ମୂଳ ଜିନିଷ, ଯୋଉମାନେ କି ଚେନ୍ଟାକୁ ବ୍ରେକ୍ କରନ୍ତି କିମ୍ବା ଅଧିକ ଲୋକଙ୍କୁ ସଂକ୍ରମିତ କରନ୍ତି। ତେଣୁ ସେମାନଙ୍କ ପାଇଁ ସବୁଠୁ ବଡ ଉପଦେଶ ହେଲା, ଯଦି ଆପଣଙ୍କ ପାଖରେ କୌଣସି ସିମ୍ପଟମ ବି ଆସୁଛି, ଥଣ୍ଡା, ଜ୍ୱର, ଖାସ, ଦେହ ହାତ ଘୋଳା ବିନ୍ଧା କିମ୍ବା କୌଣସି ଫ୍ଲୁ ଲାଇକ୍ ସିମ୍ପଟମ୍ସ ଆସୁଛି, ଆପଣ ପ୍ରଥମେ ଆଇସୋଲେଟ ହେଇଯାଆନ୍ତୁ। ବାରମ୍ବାର ସବୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ସେଇଟା ଗୁରୁତ୍ୱ ଦଉଛନ୍ତି ଯେ ଆଇସୋଲେସନ, କ୍ୱାରେଣ୍ଟାଇନ ଯୋଉ ଦିଟା ଶବ୍ଦ ଆମେ ଭୁଲି ଯାଇଥିଲେ, ତାକୁ ପୁଣି ଆମେ ପ୍ରୟୋଗ କରିବା। ଆପଣ ଯଦି ଆଇସୋଲେଟ ଘରେ ରହିବେ, ଆପଣ ବେଶୀ କିଛି ଲୋକଙ୍କୁ ସଂକ୍ରମିତ ଆପଣ କରିପାରିବେନି, କାହିଁକିନା ଗୋଟିଏ ଲୋକ 10, 15, 20 ଲୋକଙ୍କୁ ଧୀରେ ଧୀରେ ସଂକ୍ରମିତ କରିଚାଲିବ। ତେଣୁ ସେଇ ଚେନ୍ଟା ହିଁ ଆମକୁ ଗୋଟେ ନୂଆ ବଡ ଲହରୀ ଆଡକୁ ଆମକୁ ଟାଣି ନବ। ତେଣୁ ପ୍ରଥମେ ଆପଣ ଆଇସୋଲେଟ ହେଇଯାଆନ୍ତୁ, ଆମେ ବାରମ୍ବାର କହିଛେ, ବହୁତ କିଛି କ୍ଷତି ହଉନାହିଁ। ଆମେ ଦେଖୁଛେ, ଆପଣଙ୍କ ସେ କୋଭିଡ ଭାରିଏଣ୍ଟ କଥା କୁହନ୍ତୁ କିମ୍ବା H3N2 କଥା କୁହନ୍ତୁ, ବିଶେଷ କିଛି କ୍ଷତି ହଉନାହିଁ। ତେଣୁ ଆପଣ ଆଇସୋଲେଟ ହେଇକି ରୁହନ୍ତୁ, ଡାକ୍ତରଙ୍କୁ ପରାମର୍ଶ କରି ଆପଣ ଔଷଧ ଖାଆନ୍ତୁ। ମନ ଇଚ୍ଛା ଓଭର the counter medicine ଯାଇ ମନ ଇଚ୍ଛା ଆଣ୍ଟିବାୟୋଟିକ କିଛି ଖାଇବା ଦରକାର ନାହିଁ। ସେଗୁଡ଼ା ଦ୍ୱାରା ବେଶୀ ଆମକୁ ରେଜିଷ୍ଟାନ୍ସ ହଉଛି, ଇନଫେକ୍ସନ ବେଶୀ ବଢିବାର ଆଶଙ୍କା ରହୁଛି। ଯେତିକି ଦରକାର ଆପଣ ଗୋଟେ କନଜରଭେଟିଭ
ଆଇସୋଲେଟ୍ ହେବାକୁ ପରାମର୍ଶ ଦିଆଯାଉଛି ଏବଂ ବର୍ତ୍ତମାନ ସମୟ ଆସିଲାଣି ପୁଣି ଥରେ ସତର୍କ ହେବାକୁ। ଡକ୍ଟର ଚୌଧୁରୀ, ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଥିଲେ ଏବଂ ଲଗାତାର ଆମେ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ସଚେତନ କରୁଛୁ। ବର୍ତ୍ତମାନ ପୁଣି ଥରେ ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, କାରଣ ସଂକ୍ରମଣ ପୁଣି ଧୀରେ ଧୀରେ ବଢୁଛି।